ନ୍ୟାସନାଲ ଏକ୍ଜିକ୍ୟୁଟିଭ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆଜି ହାଫ୍ ଭାରଚୁଆଲ ମୋଡ଼ରେ ଷ୍ଟାର୍ଟ ହେଇଛି। 124 ଜଣ ପଦାଧିକାରୀ ଆଉ ମନ୍ତ୍ରୀ, ବରିଷ୍ଠ ନେତାମାନେ ଏନ୍ଡିଏମ୍ସିର କନଭେନସନ୍ ସେଣ୍ଟର ଦିଲ୍ଲୀରେ ଥାଇକିରି ସେମାନେ ବସିକିରି ଯେମିତି ନ୍ୟାସନାଲ ଏକ୍ଜିକ୍ୟୁଟିଭ ହୁଏ ହେଉଛି। ବାକି ସବୁ ପ୍ରଦେଶ ସେଣ୍ଟରରେ ସେ ପ୍ରଦେଶର ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର, ଷ୍ଟେଟ୍ର ପ୍ରେସିଡେଣ୍ଟ, ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଯେଉଁମାନେ ପଦେନ ମାନେ ଅଛନ୍ତି, ଆଉ ଆମର ଏଠି ବିଜୟ ପାଲ ସିଂ ତୋମର ଜୀ ପ୍ରଭାରୀ ଯିଏ ଅଛନ୍ତି, ସେ ଅଛନ୍ତି, ଥାଇକିରି ଆମର ଏଠି ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଉଛି। ଆମେ ଓଡ଼ିଶା ଷ୍ଟେଟ୍ ଅଫିସରେ ମାନ୍ୟ ସମୀର ମହାନ୍ତି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ, ବିଜୟ ପାଲ ସିଂ ତୋମର ଆମର ପ୍ରଭାରୀ, ସହପ୍ରଭାରୀ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଆମର ଭୁବନେଶ୍ୱର ସାଂସଦ ଏବଂ ନ୍ୟାସନାଲ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଏବଂ ମୁଁ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଆକାରରେ ଆମେ ଏଠି ପାର୍ଟିସିପେଟ୍ କରୁଛୁ। 10ଟାରେ ଆରମ୍ଭ ହେଇଛି ଏବଂ ଦୀପ ପ୍ରଜ୍ୱଳନ, ବନ୍ଦେ ମାତରମ୍ ଏବଂ ନଡ୍ଡାଜୀଙ୍କର, ରାଷ୍ଟ୍ରୀୟ ଅଧ୍ୟକ୍ଷଜୀଙ୍କର ତାଙ୍କର ଅଧ୍ୟକ୍ଷ ଭାଷଣ ପରେ ପରେ ଶୋକ ପ୍ରସ୍ତାବ, ତାର ପରେ ପରେ ରାଜନୀତିକ ଚିଠା ପ୍ରସ୍ତାବ, ଯେଉଁଟାକି ଆମର ଉତ୍ତରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୁଭ୍ କରିଛନ୍ତି ଏବଂ ତାମିଲନାଡ଼ୁର ଆମର ପ୍ରଦେଶ ଅଧ୍ୟକ୍ଷ ତାକୁ ସମର୍ଥନ କରିକିରି ଏବେ ରାଜନୀତିକ ଚିଠା ପ୍ରସ୍ତାବ ଉପରେ ଚର୍ଚ୍ଚା ଚାଲିଛି। ଇଏ ଚର୍ଚ୍ଚା ଏବେ ଚାଲିବ। ତାର ପରେ ପରେ ଆପଣଙ୍କର ଲଞ୍ଚ ବ୍ରେକ୍ ହେବ। ତାରପରେ ରାଜନୀତିକ ଚିଠା ପ୍ରସ୍ତାବ ପାସ୍ ହେଲା ପରେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ବି ଚର୍ଚ୍ଚା ହେବ ଏବଂ ପାର୍ଟିର କିଛି କାର୍ଯ୍ୟକ୍ରମ ଆଗାମୀ ସମୟରେ ଏଇଟା କରାଯିବ। ଏଇଟା କୋଭିଡ଼ ସିଚୁଏସନକୁ ଦେଖିକିରି, ଯଦିଓ କୋଭିଡ଼ ଟିକେ କମିଯାଇଛି, ବହୁତ କିଛି କମିନି, ତେଣୁ ସେମି ଭାରଚୁଆଲ ମୋଡ଼ରେ 120 ଜଣ ଡେଲିଗେଟ୍ ସେଠି ଅଛନ୍ତି। ବାକି ଅନ୍ୟ ଡେଲିଗେଟ୍ସ ମାନେ ଯେଉଁମାନେ ରହିବା କଥା, ସେମାନେ ରେସ୍ପେକ୍ଟିଭ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ରହିକିରି ନ୍ୟାସନାଲ ଏକ୍ଜିକ୍ୟୁଟିଭ ଚାଲୁଛି। ଆଜିର ଯେଉଁ ରାଜନୀତିକ ଚିଠା ପ୍ରସ୍ତାବ ଯେଉଁଟା ପାସ୍ କରିକିରି ରିଲିଜ୍ ହେବ, ଆପଣମାନେ ତାକୁ ୱେବସାଇଟ୍ରେ ବି ପାଇପାରିବେ ଡିଟେଲରେ।